ଓଡ଼ିଶା ପାଇଁ ମାଡ଼ି ଆସୁଛି ବିପଦ। ଏ କଥା ଶୁଣିଲେ ଭୟ ଲାଗୁଛି। ନଭେମ୍ବର ମାସରେ ପୁଣି ଆସୁଛି ବାତ୍ୟା, ନଷ୍ଟ କରିଦେବ ଘରଦ୍ୱାର। ବାତ୍ୟା ଦାନା ଗଲା ପରେ ପୁଣି ଲୋକଙ୍କୁ ଡରାଉଛି ଆଉ ଏକ ବାତ୍ୟା। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ପୂରା ସତ। ଅସଲି ଖଡ଼ିରତ୍ନ ପଞ୍ଜିକାରେ ସ୍ପଷ୍ଟ ଭାବେ ଲେଖା ହୋଇଛି, ବାତ୍ୟା ପରେ ବାତ୍ୟା ଲାଗି ରହିବ କି ଓଡ଼ିଶାରେ? ବାତ୍ୟା ଦାନା ଗଲା ପରେ ପୁଣି ଆସୁଛି ଆଉ ଏକ ବାତ୍ୟା। ଜ୍ୟୋତିଷଙ୍କ କଥାକୁ ବିଶ୍ୱାସ କରୁଥିଲେ ଏ କଥାକୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ଏହି କଥା ବି ଖଡ଼ିରତ୍ନ ପଞ୍ଜିକାରେ ଲେଖା ହୋଇଛି। ଖାଲି ସେତିକି ନୁହେଁ, ଅକ୍ଟୋବର ମାସରେ ବାତ୍ୟା ହେବ ବୋଲି ଲେଖାଥିଲା, ଆଉ ତାହା ଗୋଟି ଗୋଟି କରି ସତ ହେଲା। ଅକ୍ଟୋବରରେ ବାତ୍ୟା ଦାନା ଓଡ଼ିଶାରେ ସବୁକିଛି ନଷ୍ଟ କରିଦେଇଗଲା। ସେହିପରି ନଭେମ୍ବରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ନଭେମ୍ବର 5ରୁ 9 ଏବଂ 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ଏନେଇ ଖଡ଼ିରତ୍ନ ପାଞ୍ଜିକାରେ ଉଲ୍ଲେଖ ରହିଛି। ପାଞ୍ଜିର ଏହି ଭବିଷ୍ୟବାଣୀ ପରେ ପାଣିପାଗ ବିଭାଗର ଆକଳନ ଭୟ ବଢ଼ାଉଛି, କାରଣ ଅକ୍ଟୋବର ବାତ୍ୟାକୁ ନେଇ ପାଞ୍ଜିର ଭବିଷ୍ୟବାଣୀ ସତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁଯାୟୀ ଆସନ୍ତା ନଭେମ୍ବର 5ରୁ 9 ତାରିଖ ବେଳକୁ ଉତ୍ତର ଆରବ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇନପାରେ। ପାଣିପାଗ ବିଭାଗରୁ ଏଭଳି କିଛି ପୂର୍ବାନୁମାନ କରାଯାଇଛି। ଅକ୍ଟୋବର ମାସରେ ବାତ୍ୟାକୁ ନେଇ ଯାହା ଆକଳନ ହୋଇଥିଲା ତାହା ସତ ହେଲା। ତେବେ ନଭେମ୍ବର ମାସ ପାଇଁ ଯେଉଁ ଭବିଷ୍ୟବାଣୀ କରାଯାଇଛି ତାହା କ'ଣ ସତ ହେବ? ଯଦି ସତରେ ନଭେମ୍ବରରେ ବାତ୍ୟା ହେବ, ତାହେଲେ ଓଡ଼ିଶାରେ ବହୁ କ୍ଷୟକ୍ଷତି ହେବ। ତେବେ ଖଡ଼ିରତ୍ନ ପଞ୍ଜିକାର ଭବିଷ୍ୟବାଣୀ ଓ ପାଣିପାଗ ବିଭାଗର ପୂର୍ବାନୁମାନ କେତେ ସତ ହେବ ତାହା ସମୟ କହିବ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।